ସରକାରଙ୍କ ତରଫରୁ ଆସିଲା ବିଶ୍ୱକର୍ମା ଯୋଜନା। ଆପଣଙ୍କର ନୂଆ ଯୋଜନା ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି। ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ସାଧାରଣ ଲୋକଙ୍କ କୌଳିକ ବୃତ୍ତି ପାଇଁ ଦିଆଯିବ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି। ଏଥିରେ 13ରୁ 15 ହଜାର କୋଟି ଆର୍ଥିକ ସହାୟତା ବ୍ୟୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ଯୋଜନାକୁ ବିଶ୍ୱକର୍ମା ଜୟନ୍ତୀରେ ସରକାରଙ୍କ ତରଫରୁ ଲାଗୁ ହେବ। ଏଥିରେ ଲାଭବାନ ହେବେ ଛୋଟ ଛୋଟ କୁଟୀର ଶିଳ୍ପୀ, ଯଥା ସୁନା, ଲୁହା, ଚମଡ଼ା, ହସ୍ତଶିଳ୍ପୀ ପରି କମାର, ରାଜମିସ୍ତ୍ରୀ, ଏଇଭଳି ଶିଳ୍ପୀରେ ଥିବା, ହସ୍ତଶିଳ୍ପରେ ବିଭିନ୍ନ ପାରମ୍ପରିକ କଳା ନିୟୋଜିତ ଥିବା କାରିଗରଙ୍କୁ ମିଳିବ ଏହି ସହାୟତା ରାଶି। ଏଥିରେ ମୋଟ 18ଟି ଛୋଟ ଛୋଟ କୌଳିକ ବୃତ୍ତି ରହିଛି। ଯେଉଁ କାରିଗରମାନେ ଦକ୍ଷତା ବୃଦ୍ଧି ପାଇଁ ଟ୍ରେନିଂ ନେବେ, ସେମାନଙ୍କୁ ପ୍ରତିଦିନ 500 ଟଙ୍କା ଲେଖାଏଁ, ମାସିକ 15,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ। ଏଥିସହିତ ତାଙ୍କର ବ୍ୟବସାୟ ପାଇଁ ନିୟୋଜିତ ହେଉଥିବା ନୂଆ ନୂଆ ଯାନ୍ତ୍ରିକ ସାମଗ୍ରୀ କିଣିବା ପାଇଁ 15,000 ସହାୟତା ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ତା ସହିତ ବ୍ୟବସାୟକୁ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା 5% ସୁଧରେ ଋଣ ଆକାରରେ ଯୋଗାଇ ଦିଆଯିବ। ଯଦି ଆପଣଙ୍କର ବ୍ୟବସାୟ ଭଲ ଆକାରରେ ଚାଲିଲା, ତାପରେ ମଧ୍ୟ ଆଉ 1 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ, ମୋଟ 2 ଲକ୍ଷ ଟଙ୍କା ସହାୟତା ରାଶି 5% ସୁଧରେ ଯୋଗାଇ ଦିଆଯିବ। ଏଥିରେ ଲାଗୁଥିବା ଡକୁମେଣ୍ଟସ୍ ଗୁଡ଼ିକ ହେଉଛି ଆଧାର card, voter ID, mobile number, ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ଏବଂ bank passbook photo, passport size photo। ଏଇଭଳିଆ ଡକୁମେଣ୍ଟ ଆପଣଙ୍କ ଦେଇ ଏଇ ସ୍କିମ୍ରେ ଆପଣମାନେ ଆଗକୁ ଆପ୍ଲାଏ କରିପାରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓ ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।